ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଯୋଗେଶ୍ୱର, ତୃପ୍ତି ତମନ୍ନା, ଜ୍ଞାନରଞ୍ଜନ। ପଞ୍ଚମ ଦଳରେ ଅଛନ୍ତି କାହ୍ନା, ସିମରନ ଏବଂ ଅନ୍ତର୍ଯାମୀ। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଇଁ ଥାଉ ତୁମରି ଧାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ବାହୁଡ଼ି ଯାଏ ମୁଁ ବାହୁଡ଼ା ବ୍ରହ୍ମ। ଅନ୍ତ ଅକ୍ଷର ବାହାରି ଆସିଲା ମ। ଏଇ ମ ଅକ୍ଷରକୁ ଆଜି କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉଭୟ ଦଳଙ୍କ ପାଇଁ। ପ୍ରଶ୍ନଟି ଭଲ କି ଶୁଣିବ। ଗୋଟିଏ ଡବାରେ ଦୁଇଟି ନାଲି କ୍ୟାପସୁଲ ଅଛି, ଦୁଇଟି ନେଳି କ୍ୟାପସୁଲ ଅଛି। ଗୋଟିଏ ଅନ୍ଧ ତାକୁ ଖାଇବ, ଗୋଟିଏ ନେଳି ଖାଇବ, ଗୋଟିଏ ନାଲି ଖାଇବ। ଡବଲ ହେଇଗଲେ ମରିଯିବ ସିଏ। ତ ଗୋଟିଏ ନାଲି ଖାଇବ, ଗୋଟିଏ ନେଳି ଖାଇବ, ଡାକ୍ତର ଯାହା କହିଛନ୍ତି। ଅନ୍ଧ ଦେଖିପାରୁନି, ସିଏ କେମିତି ସେ ପିଲ୍ ଭିତରୁ, କ୍ୟାପସୁଲ ଭିତରୁ ଯୋଡ଼ିଏ ବଟିକା ଖାଇବ? କିଏ କହିପାରିବ କେମିତି ଠିକ୍ ହିସାବରେ ଖାଇବ? ଟିକେ ମୁଣ୍ଡ ଚକ୍କର ଖାଇବ ସମସ୍ତଙ୍କର, ମୁଁ ଜାଣିଛି ଏଇ ପ୍ରଶ୍ନ। ତଥାପି କନିଷ୍ଠ କନିଷ୍ଠ ବସିଛ ଆଜି, କହିପାରିବ ନାହିଁ? କେହି କହିପାରିବେ ନାହିଁ। ମୁଁ ପ୍ରଶ୍ନ ବର୍ତ୍ତମାନ ପାସ୍ କରି ନେଉଛି ଆମର ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କ ପାଖକୁ। ନାଇଁ। ରବିନାରାୟଣ? ନାଇଁ। ପରମାନନ୍ଦ ସାର୍? ନାଇଁ। ମାନସ?
କ୍ୟାପସୁଲ ଧରିକିରି ପଚାରିବ ଆଉ ଜଣକୁ ଏଇଟା।
କେହି ନାହାନ୍ତି ତା ପାଖରେ, କେହି ନାହାନ୍ତି।
କହିପାରିବି?
କହିପାରିବେ ନାହିଁ। ଉତ୍ତର ହେଉଛି ସିଏ ଚାରୋଟି ଯାକ କ୍ୟାପସୁଲ ଉଠେଇବ, ହେଲା, ଚାରିଟା ଯାକରୁ ସବୁଗୁଡ଼ାକରୁ ହାଫ୍ ହାଫ୍ କରିକିରି ଖାଇଦେବ। ଦିଟା ହେଇଗଲା ନା? ଓକେ, ଏବେ ଅପସନ୍ ମୋ ହାତରେ, ମୁଁ ଆରମ୍ଭ କରିବାକୁ ଯାହାକୁ କହିବି। ଓକେ, ମଧ୍ୟମ ଆରମ୍ଭ କର ଆଜି, ମଧ୍ୟମ ଆରମ୍ଭ କର। ମ ଅକ୍ଷର ପଡୁଛି, ମଧ୍ୟମ ଆରମ୍ଭ କରିବେ। ମ।
ମୁଁ ଗାଉଛି, ମୁଁ ଗାଉଛି।
ଦେଖିବା। ମ।
ବଢ଼ିଆ ସେ ଗାଇବ, ଅଲ୍ the best.
Mathura ନଗରୀ ଶୋଇଗଲା ପରେ କାହ୍ନୁ ବସେ ଯାଇ ଉଆସ ଉପରେ। ମଥୁରା ନଗରୀ ଶୋଇଗଲା ପରେ କାହ୍ନୁ ବସେ ଯାଇ ଉଆସ ଉପରେ। ଜହ୍ନରେ ଦିଶଇ ରାଧିକାର ମୁହଁ, ବିକଳେ ବିଚାରି କାନ୍ଦେ ଢାଳି ଲୁହ। ଆଖି ବୁଜି ଦିଏ କାହ୍ନୁ, ଆଖି ବୁଜି ଦିଏ କାହ୍ନୁ, ଚାହିଁ ନ ପାରେ। ମଥୁରା ନଗରୀ ଶୋଇଗଲା ପରେ କାହ୍ନୁ ବସେ ଯାଇ ଉଆସ ଉପରେ। ମଥୁରା ନଗରୀ ଶୋଇଗଲା ପରେ କାହ୍ନୁ ବସେ ଯାଇ ଉଆସ ଉପରେ।
ଟିକେ ସତର୍କ କରିଦେଲି, ଟିକେ ଟିକେ ଶ୍ରୁତିର କଥା ରହିଥିଲା କ୍ରସ୍ ଲାଇନ୍ ଭିତରକୁ, ସତର୍କ କରିଦେଲି, ହେଲା। ଏବେ ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ।
ରଙ୍ଗ ତୋର କଳା ପାନ, ହସ ନାଲି ପାନ। ରଙ୍ଗ ତୋର କଳା ପାନ, ହସ ନାଲି ପାନ। ଓଠ ଦ୍ୱିତୀୟା ଜହ୍ନ, ଦେହ ଚନ୍ଦନ ବନ, କଥା ବଇଁଶୀ।
ସୋନା ଭାବ ଭାରି ଗହନ, ତୋ ପ୍ରେମେ ଥରେ ପଡ଼ିଲା ପରେ କିଏ ସେ ରହିବ ନ ଦେଇ ମନ। କଳା ଚନ୍ଦନ ରେ କଳା ଚନ୍ଦନ, କଳା ଚନ୍ଦନ ରେ କଳା ଚନ୍ଦନ, କଳା ଚନ୍ଦନ ରେ କଳା ଚନ୍ଦନ।
ର ଅକ୍ଷର ପାରି କାନା ନିଜ ତରଫରୁ ଟିକେ ଏଣ୍ଡିଂରେ ଇମ୍ପ୍ରୋଭାଇଜେସନ ନାହିଁ। ଓକେ, ଏବେ ନ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ଗଲା ପୁଣି ନ।
ନରେ ଅଛି।
ନ ନ।
ମୁଁ ଗାଇବି, ମୁଁ ଗାଇବି, ମନେ ପଡ଼ିଲା।
ଓକେ, ନ।
ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଇ ଦୁଃଖ ମୋହର। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଇ ଦୁଃଖ ମୋହର। ନିଜ ସୁଖ ପାଇଁ ମାଗୁ ନାହିଁ କିଛି, ନିଜ ସୁଖ ପାଇଁ ମାଗୁ ନାହିଁ କିଛି, ଜଗତ ଉଦ୍ଧାର କର। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଇ ଦୁଃଖ ମୋହର, ଜଣାଇ ଦୁଃଖ ମୋହର।
ନ ଅକ୍ଷର ସିନା ପାରି ହେଲା ତୃପ୍ତି ତମନ୍ନା, କିନ୍ତୁ ଯୋଉ ସୁଖ ଜାଗାଟା ଆଉ ଜଗତ ଉଦ୍ଧାର ଜାଗାଟା ପୁରା ଭାସିଗଲା, ମାନେ ଆଉ ସ୍ୱରରେ ଶ୍ରୁତିରେ କୋଉଠି ବି ସେଟା ନାହିଁ। ତୃପ୍ତି ତମନ୍ନା, ଉଠ। ଏବେ ର ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ।
ଆଚ୍ଛା, ରରେ।
ରରେ ମୁଁ ଗାଉଛି।
ର।
ଦେଖ, ଗୋଟେ ଭଲ ଗୀତ ମନେ ପଡିଛି ଏତେ ସମୟ ପରେ।
ଆଚ୍ଛା।
ଗାଇ ଦଉଛି, ଯଦି ପୁଣି ଭୁଲିବାଲି ଗଲି ଯାଇ ସେଠି ପୁଣି ବସିବି।
ଆଚ୍ଛା, ହଉ, ଗାଇଦିଅ।
ହଉ, ତାହେଲେ
ଗାଇଦିଅ, ପାରି ହେଇଯାଉ।
ରାତି ପାହିଗଲା ସେଜରେ, ରାଧା ଶୋଇ ନାହିଁ ନିଦରେ ହୋ। ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ। ସୁରୁଜ ଉଇଲେ କାହ୍ନୁ ଚାଲିଯିବ, ସୁରୁଜ ଉଇଲେ କାହ୍ନୁ ଚାଲିଯିବ, ତା ବଇଁଶୀ ତା ନୂପୁର, ତା ବଇଁଶୀ ତା ନୂପୁର ଶୁଭିବନି କୁଞ୍ଜରେ। ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ ହୋ। ରାତି ପାହିଗଲା ସେଜରେ, ରାଧା ଶୋଇ ନାହିଁ ନିଦରେ।
ର ଅକ୍ଷର ଫେରେଇ ଦେଲେ ମଧ୍ୟମ ଦଳ ତମମାନଙ୍କ ପାଖକୁ। ର ଅକ୍ଷର ଫେରେଇ ଦେଲେ।
ରରେ ଗାଇଲେ, ପୁଣି ରରେ ଦେଲେ।
ର ରେ ଗାଇଲେ, ର ରେ ଦେଲେ।
ହଁ, ଅଛି।
ଦେଖିବା ଜ୍ଞାନରଞ୍ଜନ।
ରାତି ପାହିବାକୁ ଅଳପ ବାକି, ରାତି ପାହିବାକୁ ଅଳପ ବାକି, ଓ ଶାନ୍ତି, ଓ ଶାନ୍ତି, କଥା ସରି ନାହିଁ ଦେଲ ତ ଠକି, ଓ ଶାନ୍ତି, ଓ ଶାନ୍ତି। ଏଇ ଶେଷ ରାତିରେ ଦିଅ ତୁମେ ଦର୍ଶନ, ଏଇ ଶେଷ ରାତିରେ ଦିଅ ତୁମେ ଦର୍ଶନ, ଦେଖି ଦେଖି ଉଡ଼ି ଯାଉ ମୋ ପ୍ରାଣ ପକ୍ଷୀ, ମୋ ପ୍ରାଣ ପକ୍ଷୀ, ମୋ ପ୍ରାଣ ପକ୍ଷୀ, ମୋ ପ୍ରାଣ ପକ୍ଷୀ, ମୋ ପ୍ରାଣ ପକ୍ଷୀ। ରାତି
ଗାଅ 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 ଗାଅ।
ରାତି ପାହିବାକୁ ଅଳପ ବାକି, ହୋ ଶାନ୍ତି।
ଅନ୍ତ ଅକ୍ଷର ମୁଁ ତ ପାଇଗଲି ଜ୍ଞାନରଞ୍ଜନ, କିନ୍ତୁ ଏଇ ଗୀତରେ ବହୁ ଘଟଣା ଘଟିଗଲା। କ୍ରସ୍ ଲାଇନ୍ ତମେ ଆଉଟ୍ ଅଫ୍ କର୍ଡ ପଳେଇଲ, ପୁଣି ସାରିବା ପାଇଁ ଯେଉଁ ଲାଇନ୍ରେ ସରିଛି ଏ ଗୀତ ସେଥିପାଇଁ ମଧ୍ୟ କନଫ୍ୟୁଜ୍ ହେଇକି ତମେ ଫେରିଲ। ଏତେ ଘଟଣା ଜ୍ଞାନରଞ୍ଜନ, ଉଠ।
ସାର୍, ଭଲ ସାଙ୍ଗଟେ ମତେ ମିଳିଲେ।
ହଁ, ଭଲ ସାଙ୍ଗ।
ମୁଁ ଏକା ବସିଥିଲି।
ଓକେ, ତ ଅକ୍ଷରର ବାଜି ପଞ୍ଚମ, ଦେଖାଯାଉ।
ଦି ଜଣ ଗଲେ।
ଦି ଜଣ ଗଲେଣି, ଦି ଜଣ ଗଲେଣି।
ଆଚ୍ଛା, ତରେ ମୋ ପାଖରେ ଅଛି।
ଗାଅ।
ଅଛି ତ।
ସିମରନ।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ।
କ୍ରସ୍ ଲାଇନ୍ରେ ପୁରା ତାଳଟା ଭୁଲଭାଲ କରିଦେଲ। ଓକେ, ତାପରେ କିନ୍ତୁ କଣ୍ଠରେ ଗାୟନ ଶୈଳୀକୁ ଆଣିକି ରଙ୍ଗେଇବା ପାଇଁ ଚେଷ୍ଟା କଲେ ଯେ ଭୁଲ ତ ହେଇସାରିଛି, ଆଉ କେମିତି କ'ଣ ହବ?
ସାର୍, ଚଳିଲେ ହବନି?
ନାଇଁ, ଚଳି ପୋଡ଼ା ତରକାରୀ ଆଉ କ'ଣ ଚଳିବ? ଉଠ ସିମରନ, ଉଠ। କ'ଣ ତୃପ୍ତି ତମନ୍ନା, ଆଉ ଟିକେ ଖୁସି ବଢିଗଲା କି ତମର?
ଆଜ୍ଞା ସାର୍, ଆଉ ଜଣେ ସାଙ୍ଗ ମିଳିଗଲେ।
ଆଉ ଜଣେ ସାଙ୍ଗ ମିଳିଗଲେ। ଓକେ, ନଅ ଅକ୍ଷରର ବାଜି ମଧ୍ୟମ ଦଳ, ନଅ ଅକ୍ଷରର ବାଜି।
ନରେ ଅଛି?
ନାଇଁ ନାଇଁ, ଏଠି ଭଲସେ ଗାଇବ ଯଦି ଅଛି।
ରୁହ, ହଁ ହଁ, ଅଛି ଅଛି ଅଛି।
ନଅ, ଯୋଗେଶ୍ୱର, ଦେଖାଯାଉ।
ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ଠାକୁରେ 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 ଠାକୁରେ, ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ରଖିଛ ଭଲରେ, ହଁ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ଠାକୁରେ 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 ଠାକୁରେ।
ଭାରି ମୁଡରେ କ'ଣ ନାହିଁ କିଛି ଅଭିଯୋଗ ଗାଇଦେଲ, କିନ୍ତୁ ଏଇ ଗୀତର ଆରମ୍ଭ କ'ଣ?
ଠାକୁରେ ଠାକୁରେ।
ଠାକୁରେ ଆଉ ନାହିରୁ କେମିତି ଆରମ୍ଭ କରିଦେଲ? ନଅ ଗୀତ କ'ଣ ତମକୁ ଆଉ କିଛି ମିଳୁନଥିଲା? ନିୟମର ବଶବର୍ତ୍ତୀ ମୁଁ। ଯୋଗେଶ୍ୱର, ପାତାଳି ଯାଅ। ଆଉ ଏଇ ପର୍ଯ୍ୟାୟ ମଧ୍ୟମ ଦଳ ଯେହେତୁ ସମ୍ପୂର୍ଣ୍ଣ ଖାଲି ହେଇଗଲା ମଧ୍ୟମ ସ୍ଥାନ, ହାରିଗଲ, ଏଇ ପର୍ଯ୍ୟାୟଟା ତମେ ହାରିଗଲ। ଦେଖିବା ଆଗ ଆଗ ପର୍ଯ୍ୟାୟରେ ଯଦି ସେମାନଙ୍କ ଉପରେ କିଛି ମାଇନସ୍ ପଏଣ୍ଟ ଅଧିକା ହେଇଯାଏ, ବାଲାନ୍ସ ହୁଏତ ହେଇପାରେ ଖେଳଟା ପାଇଁ, କିନ୍ତୁ ଏ ପର୍ଯ୍ୟାୟ ତମେ ହାରିଗଲ ହେଲା। କିନ୍ତୁ ୟା ପରେ ଯାହା ଅନ୍ତ ଅକ୍ଷର ଆସିବ ତାକୁ ଯଦି ଠିକଠାକ ଗାଇପାରିବ ସୁଯୋଗ ନେଇ, ତାହେଲେ ଫେରିପାରିବ ବର୍ତ୍ତମାନ ମଧ୍ୟମ ଦଳକୁ। ଯାଅ ଯୋଗେଶ୍ୱର, ଯାଅ। ଏବେ ନଅ ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ ତମ ମାନଙ୍କ ପାଖକୁ।
ନଅରେ ଅଛି।
ନଅ ପାସ୍ ହେଇକି ଆସିଲା।
ଅଛି, ଟିକେ ଦେଖି କାହିଁ ଦେଖୁଛ, ସେପଟେ ଆଉ କେହି ନାହାନ୍ତି। ଇଏ ଲୁଣିଆ ତରକାରୀ କଲି, ସେଠିକି ଗଲେ। ତମେ ଯେମିତି ଟିକେ ଭଲରେ ତରକାରୀ କରିବ, ଏଇଠି ବସିବ।
ଦେଖିବା।
ନର୍କରୁ ଲେଖୁଛି ଚିଠି।
ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର, ଉଦ୍ଧାର କର ହେ ମୋତେ ଉଦ୍ଧାର କର।
ଆଚ୍ଛା, 9 ଅକ୍ଷର ପାରି ହେଇଯାଇଛି ପଞ୍ଚମ ଦଳ, ଆଉ ର ଅକ୍ଷରର ବାଜି ପାତାଳୀ କ୍ଷେତ୍ରରେ ବିରାଜିତ ମଧ୍ୟମ ଦଳର ପ୍ରତିଯୋଗୀ।
ର ଅଛି।
ର।
ମୁଁ ଗାଇବି ସାର୍।
ଓକେ, ତୃପ୍ତି ତମନ୍ନା।
ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା, ପାଇବ ନାହିଁ କେଉଁଠି କେହି, ପାଇବ ନାହିଁ କେଉଁଠି କେହି ତାରିଣୀ ପରି ମା। ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା।
ହଉ ହଉ ତୃପ୍ତି ତମନ୍ନା, କୌଣସି ଉପାୟରେ ଆସ ଆସ, ଫେରି ଆସ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ପାତାଳୀରେ ଏପର୍ଯ୍ୟନ୍ତ ସିମରନ, ଯୋଗେଶ୍ୱର, ଜ୍ଞାନରଞ୍ଜନ, ତୃପ୍ତି ତମନ୍ନା ଫେରି ଆସିଛି ମଧ୍ୟମ ଦଳକୁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟମ ଦଳ ହାରି ଯାଇଛନ୍ତି। ଚେଷ୍ଟା କରିବେ ଆଗାମୀ ପର୍ଯ୍ୟାୟମାନଙ୍କରେ ଯଦି ପଞ୍ଚମ ଦଳ ତରଫରୁ ମାଇନସ୍ ଅଧିକା ହେଇଗଲା ହୁଏତ ବାଲାନ୍ସ ହେଇପାରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ପ୍ଲାଜମା ବୋର୍ଡରେ ଆମର 3 ଟିକିଆ ଅକ୍ଷରର ବକ୍ସ ଆସିବ। ତମ ପାଇଁ ପ୍ରଥମ ଅକ୍ଷର ଏବଂ ଶେଷ ଅକ୍ଷର ଦେଖାଯିବ, ମଝି ଅକ୍ଷର ଉହ୍ୟ ଥିବ। ତମେ ଧାଡ଼ି ଚଏସ୍ କରିବ କେଉଁ ଧାଡ଼ିର ମଝି ଅକ୍ଷର ଖୋଲିବା ପାଇଁ। ତମ ହାତରେ ମାତ୍ର 2ଟି ଅପସନ୍। 2ଟି ଅପସନ୍ ଭିତରେ ଗାଇପାରିଲେ ଭଲ, ନ ଗାଇପାରିଲେ ପୁଣି ପାତାଳି। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ନିର୍ଦ୍ଦେଶକ ମହାଶୟ, ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ 3 ଟିକିଆ ଅକ୍ଷରର ବକ୍ସ ପ୍ଲିଜ୍। କ'ଣ କ'ଣ ଆସିଲା?
ସାର୍, କ'ଣ ବଳ ବଳ ସବୁ ଆସିଲାଣି।
ବଳ ବଳ ବଳ, ସବୁ ବଳ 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 ଅଛି, ମଝି ଅକ୍ଷର ଉହ୍ୟ ଅଛି। କୋଉ ଧାଡ଼ି ତମେ ଖୋଲିବାକୁ ଚାହିଁବ?
ଫାର୍ଷ୍ଟରେ ଆମେ ଖୋଲିବା, କୋଉଟା ଖୋଲିବା ଭାଇ କୁହ?
ସାର୍, ଆମେ ପ୍ରଥମ ଧାଡ଼ିଟା ଖୋଲିବା।
ପ୍ରଥମ?
ଆଜ୍ଞା।
ପ୍ରଥମ ଧାଡ଼ି?
ଆଜ୍ଞା।
ଓକେ, ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ।
ବହଳ।
ହଳ।
ବହଳ।
ତମେ କହିବନି, ତମେ କହିଲେ ସବୁ ଭୁଲଭାଲ ହଉଛି।
ଆଚ୍ଛା, ତମେ କହିଲ ଦେଖିବା କ'ଣ କହୁଛ।
ଆଉ ଗୋଟିଏ ଅପସନ୍।
ସାର୍, ଦୁଇଟା ଖୋଲିବା।
ଦୁଇ ଖୋଲିବା, ଠିକ ଅଛି, ଲାଷ୍ଟ ଅପସନ୍ ଏଟା।
ବଦଳ।
ବଦଳ।
ବଦଳରେ ମୋ ପାଖରେ ଗୀତ ନାହିଁ।
ବଦଳ ବଦଳ, ହଁ, ବଦଳରେ ଅଛି।
ଓକେ।
ନୀରେ କାଳିଆ ନେ, ନୀରେ କାଳିଆ ନେ, ମୁଁ 6 ମାଣ 8 ଗୁଣ୍ଠୁ ଜମିନେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ। ନୀରେ କାଳିଆ ନେ, ମୁଁ 6 ମାଣ 8 ଗୁଣ୍ଠୁ ଜମିନେ।
ଦଳ ଶବ୍ଦ ପାରି ହେଇଯାଇଛି। ଯୋଗେଶ୍ୱର, ଆସ ଆସ ଆସ।
ଯାଉଛି ଭାଇ।
ହଁ, ଯାଅ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ତିନି ଟିକିଆ ଅକ୍ଷର ବକ୍ସ ପ୍ଲିଜ। କଣ କଣ ଆସିଲା?
କଳ। ଆଚ୍ଛା,
କଳ।
କଳ।
ସିମରନକୁ ଟିକେ ପଚାରିଦବା, ସିଏ କାଳେ ଖୋଲିବେ।
ଆଜ୍ଞା ସାର୍।
ଓକେ, ସିମରନ।
ସାର୍, ମୁଁ ଆଗ ଖୋଲିବି ସାର୍ 3 ନମ୍ବରଟା।
3 ନମ୍ବର?
ଆଜ୍ଞା ସାର୍।
ସିଓର?
ଆଜ୍ଞା।
ଓକେ, ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ।
କମଳ ସାର୍। ନାଇଁ ସାର୍, ଆଉ ଗୋଟେ ଖୋଲିଦେବି ସାର୍, 1 ନମ୍ବରଟା।
1 ନମ୍ବର ଖୋଲିବ?
ଆଜ୍ଞା ସାର୍।
କାହିଁକି, ତୃତୀୟ ଧାଡ଼ି କମଳ ଆସୁନି କି?
ସାର୍, ଦେଖିଦେବା, ଯଦି 1 ନମ୍ବର ଆସିବ ତାହେଲେ।
ଆଚ୍ଛା, ଓକେ, ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ।
କରାଳ ସାର୍। ନାଇଁ ସାର୍, ମୁଁ କମଳରେ ହିଁ ଗାଇବି।
ଓ, ଦିଟା ଅପସନର ସୁବିଧା ନେଲ ନାଇଁ?
ଆଜ୍ଞା।
ଓକେ, କମଳ ଗାଅ।
ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ। ସର୍ଜନ କର ଚାରି ମୁଖ ବେଦ, ସର୍ଜନ କର ଚାରି ମୁଖ ବେଦ, ଅଖିଳ ସୁନ୍ଦର ଭୁବନ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ, ବନ୍ଦେ ବନ୍ଦେ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ।
ଭଲ ଗାଇଲ ସିମରନ, ଭଲ ଗାଇଲ। ଆସ ଆସ ଆସ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ତିନି ଟିକିଆ ଅକ୍ଷର ବକ୍ସ ପ୍ଲିଜ। କଣ ଆସିଲା?
ସାର୍, ମୁଁ ଖୋଲିବି 2 ନମ୍ବର।
ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। କଣ ଆସିଲା?
ବାସୁରୀ।
3 ନମ୍ବରଟା ଖୋଲିବୁ।
3 ନମ୍ବରଟା ଖୋଲିବୁ।
3 ନମ୍ବର, ଓକେ। ତୃତୀୟ ଧାଡ଼ିର ମଝି ଅକ୍ଷର ପ୍ଲିଜ।
ବାଛୁରୀ।
ଆଉ ଅପସନ ନାହିଁ?
ଅଛି କିଛି?
ହଁ।
ବାଛୁରୀ।
ମୁଁ ଏ ଦିଟା ଯାହା ଶବ୍ଦରେ ଗାଇବି।
ଆଚ୍ଛା।
ଆଜ୍ଞା ସାର୍।
ଆଉ ଓକେ, ଠିକ ଅଛି।
ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ପଚାରିଲା ଲୋ ମା ଲୋ ମା, ବଇଁଶୀ ଗାଉଛି କାହିଁ ରାଧାର ନାଁ? କହ କିଏ ସେ ରାଧା ଗୋରୀ? ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ।
ମଧ୍ୟମ ତୃତୀୟ ତମନ୍ନା, କଣ ହେଇଛି? ପାଗ ଟିକେ ଅଡୁଆ କରିଛି କି?
ଆଜ୍ଞା ସାର୍, ଟିକେ ଟିକେ।
ଆଜ୍ଞା ସାର୍, କିନ୍ତୁ ପାଗ ଯୋଗୁ କଥା ମୁଁ କଣ କରିବି, ନିୟମର ବଶବର୍ତ୍ତୀ। ବେସୁରା ହେଲା ତମର କ୍ରସ୍ ଲାଇନ୍, ବେସୁରା ହେଲା, ସେଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ତିନି ଟିକିଆ ଅକ୍ଷର ବକ୍ସ ପ୍ଲିଜ। କଣ?
ମର।
ମର ମର।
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 ଆଚ୍ଛା, ଆମେ ଲାଷ୍ଟ ଆଡ଼ୁ ଫାଷ୍ଟଟା ଖୋଲିବୁ।
ଲାଷ୍ଟ ଆଡୁ ଫାଷ୍ଟଟା ଖୋଲି, ଫାଷ୍ଟ ଖୋଲିବ ମାନେ ତୃତୀୟ ଧାଡ଼ି ଖୋଲିବ?
ୟେସ୍।
ଓକେ, ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ।
ସାର୍, ଦ୍ୱିତୀୟ ଧାଡ଼ିଟା ଟିକେ ଖୋଲିଦେବୁ, ଦେଖିଦେବ ଟିକେ।
ଦେଖିଦେବ। ପ୍ରଥମଟା କଣ ଆସିଲା?
ମନ୍ଦାର।
ମନ୍ଦାର। ଆଚ୍ଛା, ଆଉ ଗୋଟେ ଅପସନ ନବ ଅଛି ହାତରେ, କାହିଁ ଛାଡ଼ିବ ନାଇଁ?
ମନ୍ଦର।
ନାଇଁ, ମତେ ମନ୍ଦାରରେ ଆସିବ।
ମନ୍ଦାର, ଓକେ।
ଭଲରେ ଗାଇବ।
ଆଚ୍ଛା।
ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି। କଳା ପାଟ ଶାଢ଼ୀ ଶଙ୍ଖା ଦୁଇ ଯୋଡ଼ି, କଳା ପାଟ ଶାଢ଼ୀ ଶଙ୍ଖା ଦୁଇ ଯୋଡ଼ି, ଆଣିଛି ସିନ୍ଦୁର ଗୋଳି, ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି।
ମନ୍ଦାର ଆଣିଛି ତୋଳି, ପାର ହେଇଯାଇଛି ମନ୍ଦାର ଶବ୍ଦ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ତିନି ଟିକିଆ ଅକ୍ଷର ବକ୍ସ ପ୍ଲିଜ। କଣ ଆସିଲା?
ବୀର ବୀର ବୀର।
ବୀର ବୀର ବୀର।
ଭାଇମାନେ ମତେ ଭୁଲି ଯାଉଛ ନା କଣ?
ଅଛି କି?
ନା ନା, ଭୁଲିନୁ ଭୁଲିନୁ, ତମେ କୁହ କୁହ।
ସେ ତଳ ଆଡୁ ପ୍ରଥମଟା ଖୋଲିବା।
ମାନେ ତୃତୀୟ ଧାଡ଼ି ଖୋଲିବ? ତଳ ଆଡୁ ପ୍ରଥମ।
ବିଚାର।
ଅଛି।
ବିଚାରରେ ଅଛି?
ବିଚାରରେ ଅଛି।
ନା, ମୋ ପାଖରେ ତ ନାହିଁ।
ଆମ ପାଖରେ ବି ନାହିଁ।
ଅପସନ ଅଛି, ଆଉ ଗୋଟେ ଅପସନ ଅଛି।
ସାର୍, ଦ୍ୱିତୀୟଟା।
ଭାଇ।
ଦ୍ୱିତୀୟ?
ଆଜ୍ଞା।
ବିଦୁର।
ଅଛି, ବଢିଆ ଗୀତଟେ ଅଛି।
ଭଲସେ ଗାଅ, ଜଲ୍ଦି ଆସ।
ଆଜ୍ଞା।
ଇସ୍, ଯାହା ହଉ ମିଳି ଯାଇଛି।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ଜ୍ଞାନ, ଆଗ ଗୋଟେ ମାଇନସ୍ ପଏଣ୍ଟ ନିଅ, ତାପରେ ଫେର ଆସ। ବିଦୁର ଶବ୍ଦରେ ତମେ ଗୀତଟି ଗାଇଲ ଏବଂ ଶବ୍ଦ ଗୁଡ଼ିକ ଠିକଠାକ ଗାଇଲ, ଓକେ, ସ୍ୱରଟି ମଧ୍ୟ ଠିକଠାକ ଗାଇଲ, ସେଥିପାଇଁ ତମକୁ ମୁଁ ଡାକିଲି। କିନ୍ତୁ ଶ୍ରୁତି ଖସିଗଲା ତମର, ସ୍ୱର ଭିତରେ ଶ୍ରୁତି ଖସିଗଲା, ସେଥିପାଇଁ ତମକୁ ଗୋଟେ ମାଇନସ୍ ପଏଣ୍ଟ ଦେଲି। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ତିନି ଟିକିଆ ଅକ୍ଷର ବକ୍ସ ପ୍ଲିଜ।
ଅୟ।
ଅୟ ଅୟ।
ଅୟ।
ଆଚ୍ଛା, ଆମେ କଣ କରିବା, ପ୍ରଥମ ଧାଡ଼ିଟା ଖୋଲିବା।
ପ୍ରଥମ ଧାଡ଼ି?
ଆଜ୍ଞା।
ଓକେ।
ଅଭୟ।
ଅଭୟରେ।
ଏଇଟା ଟିକେ ଅଡୁଆ ଅଛି, 2 ନମ୍ବର।
ଏଇଟା କ'ଣ ଟିକେ ଅଡୁଆ ଅଛି, 2 ନମ୍ବର ନାଇଁ? ଆଚ୍ଛା ହଉ, ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ।
ଅଛି।
ଆଚ୍ଛା, ଓକେ, ଗାଅ ଅକ୍ଷୟର ଦେଖିବା।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର କ୍ଷୀର ସତ୍ୟ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ।
ଅନ୍ତର୍ଯାମୀ ଅନ୍ତର୍ଯାମୀ ନାଇଁ, ଅକ୍ଷୟ ଶବ୍ଦ ପାରି ହେଲା ଯେ, କିନ୍ତୁ ବେସୁରା ହେଇଗଲା, କ୍ରସ୍ ଲାଇନ୍ ପରଠୁ ବେସୁରା ହେଇଗଲା। ତ ନିୟମ ଅନୁଯାୟୀ ଅନ୍ତର୍ଯାମୀ ଉଠ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ତିନି ଟିକିଆ ଅକ୍ଷର ବକ୍ସ। କଣ ଆସିଲା?
ସର ସର ସର।
କୋଉ ଧାଡ଼ି, କୋଉ ଧାଡ଼ି ଖୋଲିବ? କୋଉ ଧାଡ଼ି ଚାହୁଁଛ?
ତମେ ଦେଖିଆ ଗୋଟେ କହୁନ।
ମୁଁ କହିବି?
ହଁ।
ତୃତୀୟଟା ଖୋଲିବା।
ତୃତୀୟଟା।
ତୃତୀୟ, ଓକେ। ତୃତୀୟ ଧାଡ଼ିର ମଝି ଅକ୍ଷର ପ୍ଲିଜ।
ଶରୀର।
ଶରୀର।
ଶରୀର ଅଛି।
ଶରୀର।
ତ ଆଉ ଗୋଟେ ଖୋଲିଦବା ଆଉ।
ପ୍ରଥମଟା ଖୋଲିବା।
ପ୍ରଥମ ଧାଡ଼ି।
ଆଜ୍ଞା।
Last option.
Shankar.
Shankar.
Shiva ଠାକୁର। ହଁ ସାର୍, ଗାଇବି।
ଦେଖାଯାଉ। ଶଙ୍କର, ଶଙ୍କର।
ହର ହର ଭୋଳା ଶଙ୍କର, ହର ହର ଭୋଳା ଶଙ୍କର ଗଙ୍ଗାଧର, ହର ହର ଭୋଳା ଶଙ୍କର, ହର ହର ଭୋଳା ଶଙ୍କର ଗଙ୍ଗାଧର, ପ୍ରଭୁ ମହେଶ କୈଳାସେ ବାସ, ତୋପେ ପର ତୋପେ ପର, କରଳ ଗିଳା ବିଭୂତି ଭୋଳା ଜଟାଧାରୀ ଯୋଗେଶ୍ୱର, ବୋଲ ପଞ୍ଚାକ୍ଷର ଚଢ଼ ବେଲ ପତର, ଚଢ଼ ବେଲ ପତର, ଚଢ଼ ବେଲ ପତର, ହର ହର ଭୋଳା ଶଙ୍କର, ହର ହର ଭୋଳା ଶଙ୍କର ଗଙ୍ଗାଧର, ହର ହର ଭୋଳା ଶଙ୍କର, ହର ହର ଭୋଳା ଶଙ୍କର ଗଙ୍ଗାଧର।
ଆଚ୍ଛା, ଓକେ, ଶଙ୍କର ଶବ୍ଦ ପାରି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ତିନି ଟିକିଆ ଅକ୍ଷର ବକ୍ସ। କଣ ଆସିଲା?
ବିଷ ବିଷ ବିଷ।
ବିଷ ବିଷ ବିଷ।
ସାର୍, ଆମେ ତୃତୀୟ ଧାଡ଼ିଟା ଖୋଲିବା ଆଗ।
ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ।
ବିଳାସ।
ବିଳାସ।
ଆମେ ପ୍ରଥମଟା ଖୋଲିବା।
ପ୍ରଥମ?
ଆଜ୍ଞା ସାର୍।
ଓକେ।
ବିଶ୍ୱାସ ସାର୍। ହଁ ସାର୍, ବିଶ୍ୱାସରେ ମୋ ପାଖରେ ଅଛି।
ଆଚ୍ଛା, ଲଟେରୀ ଲାଗିଗଲା ତାହେଲେ ନାଇଁ?
ଆଜ୍ଞା ସାର୍।
ଓକେ, ବିଶ୍ୱାସ ଶବ୍ଦରେ ଗାଅ।
ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଶ ରୀତି ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଶ ରୀତି ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ମଧ୍ୟମ ଦଳ ତ ହାରି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ମଧ୍ୟମ ଦଳ ଅଛନ୍ତି -2ରେ ଏବଂ ପଞ୍ଚମ ଦଳ ମଧ୍ୟ ଅଛନ୍ତି -2ରେ, ଅନ୍ତର୍ଯାମୀ ପାତାଳୀରେ ଅବସ୍ଥିତ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ କିବୋର୍ଡସରୁ ଦୁଇଟି କର୍ଡସ୍ ଆସିବ। ତମେ 1 ନମ୍ବର କର୍ଡ କି 2 ନମ୍ବର କର୍ଡ ଚଏସ୍ କରିବ ଆଉ ସେଇ ଅନୁସାରେ ଗୀତ ଗାଇବ। ଓକେ, ମଧ୍ୟମ ଦଳଙ୍କ ପାଖରୁ ଆମର ଅଧ୍ୟାୟ ଆରମ୍ଭ ହେଉଛି। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ଦୁଇଟି କର୍ଡ ଆସୁ। କେତେ ନମ୍ବର କର୍ଡ? କେତେ ନମ୍ବର?
ପ୍ରଥମଟା।
ଓକେ, 1 ନମ୍ବର କର୍ଡ ଆଉଥରେ ବାଜୁ।
ଅଧା ଗଡ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧା ଗଡ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲେ ତରଳେ ପଥର। ଅଧା ଗଡ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର ହୋ। ଅଧା ଗଡ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର।
ଆଚ୍ଛା, କର୍ଡ ଚଏସ୍ ଠିକ୍ ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଦୁଇଟି କର୍ଡ ଆସୁ।
କେତେ ନମ୍ବର କର୍ଡ? କେତେ ନମ୍ବର?
ସାର୍, ମୁଁ କହିବି।
ଅନ୍ତର୍ଯାମୀ।
ଆଜ୍ଞା।
କେତେ ନମ୍ବର କର୍ଡ?
ସାର୍, 1 ନମ୍ବର।
ଆଚ୍ଛା, 1 ନମ୍ବର କର୍ଡ ଆସୁ।
ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ। ଗୋପନ ଗରିକୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଚୁ ଘର। ଗୋପନ ଗରିକୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଚୁ ଘର। ନାମ ବୋଲାଉଛୁ, ନାମ ବୋଲାଉଛୁ ଜଗମୋହନ, ଜଗମୋହନ। ରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ।
ଅନ୍ତର୍ଯାମୀ, ତମେ କର୍ଡ 1 ନମ୍ବର କର୍ଡ ମାଗିଲ, କର୍ଡ ଚଏସ୍ ଠିକ୍ କଲ, ସେଥିପାଇଁ ଆସିବାକୁ ଅନୁମତି ରହିଲା। କିନ୍ତୁ କ୍ରସ୍ ଲାଇନ୍ ବେସୁରା ଗାଇଲ, ଶ୍ରୁତି ଖସିଗଲା, ସେଥିପାଇଁ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ମୁଣ୍ଡରେ ଗୋଟେ ମାଇନସ୍ ପଏଣ୍ଟ ନେଇକରି ଫେର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଦୁଇଟି କର୍ଡ ଆସୁ। କେତେ ନମ୍ବର? କେତେ ନମ୍ବର?
ସାର୍, 2 ନମ୍ବର।
2 ନମ୍ବର। ଆଚ୍ଛା, 2 ନମ୍ବର କର୍ଡ ଆସୁ।
କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, ମନ ଯମୁନାର ପ୍ରୀତି ହେଉ, ତୁମ ପାଦ ଚୁମି ଚୁମି ଯାଉ। ମନ ଯମୁନାର ପ୍ରୀତି ହେଉ, ତୁମ ପାଦ ଚୁମି ଚୁମି ଯାଉ। ଏ ମନ ତୁମ ପ୍ରେମ ପିଆସି, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ।
ନାଇଁ, କର୍ଡ ଚଏସ୍ ଠିକ୍ ଥିଲା ତମର, କିନ୍ତୁ ଏ ମନ ତୁମ ମନ ପିଆସି ଯୋଉ ଲାଇନଟି, ସେ ଲାଇନଟି ତମେ ସମ୍ପୂର୍ଣ୍ଣ ଅଲଗା ଗାଇଦେଲ। ସେଟା ଏ ମନ ତୁମ ପ୍ରେମ ପିଆସି, ଏଇ କମ୍ପୋଜିସନଟା ଆସିବା କଥା ଥିଲା, ତମେ ତାକୁ ଗୋଳେଇ ମୋଳେଇ ଦେଲ, ତ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଦେଖିଲ ସାର୍, ରସଗୋଲା ଦେଲେ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଦୁଇଟି କର୍ଡ ଆସୁ। କେତେ ନମ୍ବର?
2 ନମ୍ବର କର୍ଡଟା।
2 ନମ୍ବର। ଆଚ୍ଛା, 2 ନମ୍ବର।
ସିଂହ ଦୁଆରରେ ପାଦ ଦଉ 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 ପ୍ରାଣ ଯାନ୍ତା କି ଛାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି। ଶରଧା ବାଲିରେ ରଥ ଟାଣୁ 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 ଚକ ଯାନ୍ତା କି ମାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି।
ସେ ଏଣ୍ଡ ନ ଆସିଲା ପର୍ଯ୍ୟନ୍ତ ସାରିବିନି ମୁଁ ଗୀତ। ଓକେ ଓକେ, ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଦୁଇଟି କର୍ଡ ଆସୁ।
ଦ୍ୱିତୀୟଟା।
2 ନମ୍ବର କର୍ଡ। ଆଚ୍ଛା, 2 ନମ୍ବର କର୍ଡ ଆଉଥରେ ଆସୁ।
କସ୍ତୁରୀ ଚାହଟେଲୋ ଚନ୍ଦନ ଚାହଟେଲୋ, କସ୍ତୁରୀ ଚାହଟେଲୋ ଚନ୍ଦନ ଚାହଟେଲୋ, ତୁଳସୀ ଦୟଣା ଚାହଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ଚନ୍ଦନ ଚାହଟେଲୋ କସ୍ତୁରୀ ଚାହଟେଲୋ, କସ୍ତୁରୀ ଚାହଟେଲୋ ଚନ୍ଦନ ଚାହଟେଲୋ, ତୁଳସୀ ଦୟଣା ଚାହଟେ, ବଡ଼
ମାନେ କସ୍ତୁରୀ ଚହଟେ ଚନ୍ଦନ ଚହଟେ, ତାପରେ ସେକେଣ୍ଡ ଯେତେବେଳେ ରିପିଟ୍ କଲ ସେଟାକୁ ଚନ୍ଦନ ଚହଟେ ଆଗ ଗାଇକି କସ୍ତୁରୀ ପୁଣି ରିପିଟ୍ କରିକି ତାକୁ କରେକ୍ସନ୍ କରିଦେଲ, ସତର୍କ କରିଦେଲି, କିନ୍ତୁ କର୍ଡ଼ ଚିହ୍ନା ହେଇଯାଇଛି ଠିକ୍ ଭାବରେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଦୁଇଟି କର୍ଡ଼ ଆସୁ।
ସାର୍, ପ୍ରଥମଟା।
ପ୍ରଥମ 1 ନମ୍ବର କର୍ଡ଼।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଓଲେ, ସୁଧାର ଗାଈଟା ହେଲା ଓଲେ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଦର୍ଶକ ବନ୍ଧୁ ଆପଣଙ୍କ ଆଖି ସାମ୍ନାରେ। ଅନେକ ଘଟଣା ଆଜି ଅଧ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ମଧ୍ୟମ ଦଳ ତ ପୁରା ହାରି ଯାଇଛନ୍ତି ଏବଂ ପର ପର ପର୍ଯ୍ୟାୟରେ ମଧ୍ୟମ ଦଳ ଅଛନ୍ତି -3, ପଞ୍ଚମ ଦଳ ଅଛନ୍ତି -3। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳ ଉଭୟ ଦଳଙ୍କୁ ଟାସ୍କ ଦେବେ। ମାନେ ପ୍ରଥମ ଦଳ ଗୋଟିଏ ଗୀତ ଗାଇବେ, ଅନ୍ୟ ଦଳ ସେ ଗୀତର ଅଲଗା ତାଳରେ ଗାଇବେ ସେ ଗୀତକୁ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମେ ଗୋଟିଏ ଗୀତ ଗାଅ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ସହଜ ଗୀତଟିଏ ଦେଇଛ ମଧ୍ୟମ ଦଳ। ତମମାନଙ୍କ ପାଇଁ ତାଳ ବଦଳିଯିବ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଏଇ ଗୀତର ଅନ୍ୟ ଏକ ତାଳ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା।
ପତିତ ପାବନ ନାମଟି ଯାର ନା।
ରହିଯାଆନ୍ତୁ, ରହିଯାଆନ୍ତୁ। କ'ଣ ଜ୍ଞାନ, କ'ଣ ଅଜ୍ଞାନ ହେଇଗଲଣି କି ତମେ? ବିଗତ ଅଧ୍ୟାୟ ମାନଙ୍କରେ ଭଲ ଖେଳୁଥିଲ, ପ୍ରସ୍ତୁତି ଠିକଠାକ ଥିଲା। ଏବେ କ'ଣ ଯହୁଁ ଯହୁଁ ସିନିୟର ହଉଛ ତହୁଁ ତହୁଁ ଟିକେ ଢିଲା ପଡୁଛି କି ପ୍ରସ୍ତୁତି? ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟମ। ଏବେ ତମମାନଙ୍କ ପାଳି। ମଧ୍ୟମ ଦଳ, ଟାସ୍କ ଦିଅ ପଞ୍ଚମକୁ।
ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକାଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକାଡୋଳାକୁ।
ଓକେ, ସହଜ ଗୀତଟିଏ ଦେଇଛନ୍ତି ପଞ୍ଚମ ଦଳ। ତମମାନଙ୍କ ପାଇଁ ତାଳ ବଦଳିଯିବ, ତାଳ ବଦଳେଇ ଦିଅନ୍ତୁ।
ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ଚାହାଁବାରେ ମନ ଚକା ଡୋଳାକୁ।
ନାଇଁ, ତାଳ ପାରି ହେଲା ଯେ କିନ୍ତୁ ସ୍ୱର ପାରି ହେଇପାରିଲାନି। ଯାହା ବି ହେଲେ ତ ତାଳ ପର୍ଯ୍ୟାୟ ହେଲେ ବି ତମକୁ ତ ସୁରରେ ଗାଇବାକୁ ପଡ଼ିବ। ପୁରା ଶ୍ରୁତି କମରେ ଗାଇଲ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ତମମାନଙ୍କ ପାଳି, ଟାସ୍କ ଦିଅ ମଧ୍ୟମ ଦଳ ପାଇଁ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ନୀଳାଚଳ ବିହାରୀ ହେ ଘନ କାଳିଆ ଥାନ୍ତା, ଏଇଟା ତମେ ଛାଡ଼ିଗଲ। ଓକେ, ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳି ଯାଉ ଏ ଗୀତର।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ଠିକ ଅଛି, ତାଳ ପର୍ଯ୍ୟାୟକ୍ରମରେ ତାଳ ପକେଇ ପକେଇ ଗଲ ଭାରି, କିନ୍ତୁ ଆଉ ଟିକେ ସ୍କାନିଂ ହେଇଥିଲେ ଆଟା ତମେ ଗିଳିଦେଲ, ସବୁ ଘନ କାଳି ଆଟା ତମେ ଗିଳି ଦଉଥିଲ। ତାଳ ଅନୁସାରେ ପାରି ହେଇଛି। ଏବେ ତମମାନଙ୍କର ଦାୟିତ୍ୱ, ତାଙ୍କୁ ଟାସ୍କ ଦିଅ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
କ'ଣ ହଉଛି ଆଜି ତମମାନଙ୍କର? ଏଇଟା ଆମର ପୁରା ପାରମ୍ପରିକ ଗୀତ, ବାଲ୍ୟକାଳୁ ଧର୍ମ ଧନ, ଧର୍ମଧନର ନୋଟ୍ ପୁରା ଭୁଲଭାଲ ଗାଇଦେଲ ତମେ, କମ୍ପୋଜିସନ ଗାଇଦେଲ ଅଲଗା। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ସରିଯାଇଛି। ଆଜି ଅଧ୍ୟାୟର ଫଳାଫଳ ଆପଣମାନଙ୍କ ଆଖି ସାମ୍ନାରେ। ପ୍ରଥମ ପର୍ଯ୍ୟାୟରେ ମଧ୍ୟମ ଦଳ ହାରିଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ସ୍ୱସ୍ଥାନକୁ ଆସିଲେ ମଧ୍ୟମ କ୍ଷେତ୍ରକୁ, ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -4ରେ ଏବଂ ପଞ୍ଚମ ଦଳ ଅଛନ୍ତି ମଧ୍ୟ -4ରେ। ତାମାନେ ଆଜିର ମ୍ୟାଚ୍ ପ୍ରଥମ ପର୍ଯ୍ୟାୟକୁ ଧରିଲେ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।